ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ସମୀର ଦେଙ୍କ ସ୍ମୃତି ସଭାରେ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ବିଜେପିରେ ଏବେ ବି ମୁଁ ସାଇଡଲାଇନ୍ ହୋଇ ରହିଛି, ମୋ ବିରୁଦ୍ଧରେ ଯୋଜନାବଦ୍ଧ ଭାବେ ଲୋକ ଲଗାଯାଇଛି। ସମୀର ଦେଙ୍କୁ ଦଳରେ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଇ ନାହିଁ। ସମୀର ଦେଙ୍କ କ୍ଷେତ୍ରରେ ଯାହା ଘଟିଛି ତାହା ଏବେ ମୋ ସହ ଘଟୁଛି।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ ଲାଇନ୍ ଅଛି, ଜାଣିଛନ୍ ଆପଣ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେର ବି। ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ସେ କିଛି କହିନାହାନ୍ତି, ବୁଝାମଣାରେ ଭୁଲ ହୋଇଛି। ଦଳରେ ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ, କୌଣସି ପାତର ଅନ୍ତର କରାଯାଏ ନାହିଁ।
ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ କୌଣସି ପ୍ରକାର ନାହିଁ।
ଆଜ୍ଞା, ସେ ଆଉ ଗୋଟେ କଥା ମଧ୍ୟ କହିଲେ, ରୀତିମତ ଭାବରେ ମୋ ବିରୁଦ୍ଧରେ ଲୋକ ଲଗାଯାଉଛି, ଗୋଟେ ବୟାନ ରଖିଛନ୍ତି।
କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ। ଏଇଟା ଶ୍ରଦ୍ଧାଞ୍ଜଳି ସଭା ଥିଲା।